ଆମେ ଆସି ଆଜି ପହଞ୍ଚିଛୁ ଉମାଶଙ୍କର ହୋଣ୍ଡା ସୋରୁମ୍ରେ, ଯାହାକି ଆପଣମାନେ ଜାଣିଥିବେ ଏବେ ଚାଲିଛି ପ୍ରାବଣ ଋତୁ। ପ୍ରାବଣ ଋତୁରେ ସବୁ ପ୍ରକାର ଅଫର୍ ରହିଥାଏ। ଏଇଠି ମଧ୍ୟ ଲୋକମାନଙ୍କଠୁ ଆମେ ଶୁଣିଥିଲୁ ଯାହାକି ଅଫର୍ ରହିଛି ଉମାଶଙ୍କର ହୋଣ୍ଡା ସୋରୁମ୍ରେ। ଆଉ ଆମେ ଏବେ ସିଧାସଳଖ ଭାବରେ ଭିତରକୁ ଯିବା, ଯିଏ ସର୍ଭିସ୍ ସେଣ୍ଟର, ଯିଏ ସର୍ଭିସ୍ ମ୍ୟାନ୍ ଅଛନ୍ତି, ତାଙ୍କ ସହିତ କଥା ହେବା। କିନ୍ତୁ ଆପଣମାନେ ଦେଖିପାରୁଥିବେ ବିଭିନ୍ନ ପ୍ରକାର ରଙ୍ଗ ବିରଙ୍ଗର ଗାଡ଼ି ରହିଛି, ଯେମିତିକି ହୋଣ୍ଡାର SP 125 ରହିଛି। ତାପରେ ଆପଣ ଦେଖୁଥିବେ ୟାର ବ୍ଲୁ କଲର୍ ରହିଛି, ରେଡ଼୍ କଲର୍ ରହିଛି, ବିଭିନ୍ନ ପ୍ରକାର ଗାଡ଼ି ରହିଛି। ସେଇ ପଛରେ ଆପଣ ଦେଖିପାରୁଥିବେ ସାଇନ୍ ରହିଛି, ହୋଣ୍ଡା ସାଇନ୍। ଆଉ ଏଇ ପାର୍ଶ୍ୱରେ ଦେଖିପାରୁଥିବେ ଆକ୍ଟିଭା ରହିଛି। ତାପରେ ଗୋଟେ ହୋଣ୍ଡାର ରହିଛି। ସୁନ୍ଦର ସୁନ୍ଦର ରଙ୍ଗ ବିରଙ୍ଗର ଗାଡ଼ି ସବୁ ଆସି ଷ୍ଟକ୍ ରହିଛି। ଆମେ ସର୍ଭିସ୍ ସେଣ୍ଟର ଯିଏ ଅଛନ୍ତି, ସର୍ଭିସ୍ ମ୍ୟାନ୍ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। କେଉଁ ଭାଇ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି ମମତା ନ୍ୟୁଜ୍କୁ।
Thank you, କୁହନ୍ତୁ ଆଜ୍ଞା।
କେମିତି ଅଛନ୍ତି?
ଭଲ ଅଛି। ଏବେ ତ ଦଶହରା ପାଇଁ ପ୍ରିପାରେସନ୍ ଚାଲିଛି, ଯେହେତୁ ଗାଡ଼ି ଫାଡ଼ି ଯିବାର ଅଛି। ବହୁତ ଗାଡ଼ି ବିକ୍ରି ହେଇସାରିଲାନି। ଏବେ ଆମର ନୂଆ ଅଫର୍ ଏବେ ଚାଲିଛି, ସ୍କ୍ରାଚ୍ କାର୍ଡ଼ କୁପନ୍ ଚାଲିଛି। ସେଠି ଫ୍ରିଜ୍ ଆସିଛି, ତାପରେ LED TV ଆସିଛି, ତାପରେ ମାଲେସିଆ ଟୁର୍ ବି ଅଛି। ସେମିତି ବହୁତ ପ୍ରକାର ପ୍ରାଇଜ୍ ଦିଆହେଉଛି।
ପ୍ରଥମେ ତ ଗାଡ଼ି କିଣିବା ପାଇଁ ହେଲେ ଦର୍ଶକମାନେ ଚାହାନ୍ତି ଗାଡ଼ିର କେମିତି ଭଲ ମାଇଲେଜ୍ ଥାଉ, ପିକଅପ୍ ଭଲ ଥାଉ। ତ ଭାଇଙ୍କୁ ସେଇ ବିଷୟରେ ପଚାରିବା। ଭାଇ, ଆସନ୍ତୁ।
ୟାର ମାଇଲେଜ୍ 74। କଷ୍ଟମର ବି ଚଲାଉଛନ୍ତି, ବହୁତ ଗାଡ଼ି ସେଲ୍ ହେଉଛି ଏଇଗୁଡ଼ା, ଏଇ ଗାଡ଼ି।
ଏ ଗାଡ଼ିର ଡିମାଣ୍ଡ କ'ଣ କେମିତି ରହିଛି?
ଡିମାଣ୍ଡ ବହୁତ ଡିମାଣ୍ଡ। କ'ଣ ପାଇଁ ନା କଷ୍ଟମରକୁ ବହୁତ ପ୍ରକାର ଡିମାଣ୍ଡ ରହୁଛି। କ'ଣ ପାଇଁ ତାର ମାଇଲେଜ୍ ଭଲ ଆସୁଛି, ତାର ମେଣ୍ଟେନାନ୍ସ ପୁରା ଜିରୋ, କାହିଁକିନା LED light ବି ଦେଉଛି ନା, ସେଇଥିପାଇଁ ତାକୁ ବହୁତ ଲୋକର ଡିମାଣ୍ଡ ବହୁତ ରହୁଛି।
ହୋଣ୍ଡା 125।
125 ଏଇ ଗାଡ଼ି।
ତ ଆପଣ ଦେଖୁଥିଲେ ଏବେ ହୋଣ୍ଡା SP 125 ଥିଲା, ଯାହାକି ଭାଇ ଗାଡ଼ିର ସବୁ ପ୍ରକାର ଫ୍ୟାସିଲିଟି କହୁଥିଲେ। ଏବେ ଆମେ ଯିବା ହୋଣ୍ଡା ୟୁନିକର୍ନ। ହୋଣ୍ଡା ୟୁନିକର୍ନର କେମିତି କ'ଣ ରହିଛି ଭାଇ?
ୟୁନିକର୍ନ ତ ବହୁତ ମାତ୍ରାରେ ବହୁତ ବିକ୍ରି ହେଉଛି। କଷ୍ଟମର ଆସିଲା ମାନେ ୟୁନିକର୍ନ ହିଁ ଖୋଜୁଛନ୍ତି। କ'ଣ ପାଇଁ ନା ୟାର ଲୁକିଂ ବି ଭଲ ରହୁଛି, ସେଥିପାଇଁ ୟୁନିକର୍ନ ଗାଡ଼ି ବହୁତ ପ୍ରକାର। ୟୁନିକର୍ନ ବି ସ୍ପେଶାଲ ମଡ଼େଲ ଏବେ ଦୁଇଟା କଲର୍ ବାହାରିକି ଦେଇଛି ଆମର, PS blue, grey. ସେଇଥିପାଇଁ ୟୁନିକର୍ନ ବି ଭଲ ଫେସିଲିଟି ଚାଲିଛି।
ଭାଇ, ଆମେ କହିବା ଲୋକମାନେ ଆସିଲେ ପ୍ରଥମେ କେଉଁ ଗାଡ଼ିକୁ ଡିମାଣ୍ଡ କରନ୍ତି?
ଡିମାଣ୍ଡ ତ ୟୁନିକର୍ନ ହିଁ କରୁଛନ୍ତି।
ତ ପାର୍ଶ୍ୱରେ ଗାଡ଼ି କିଛି ରହିଛି, ଆକ୍ଟିଭା ରହିଛି, ହୋଣ୍ଡା ଆକ୍ଟିଭା। ହୋଣ୍ଡା ଆକ୍ଟିଭା ଭାଇ, କେମିତି କ'ଣ ରହିବ?
ଏବେ ହୋଣ୍ଡା ଆକ୍ଟିଭା ତ ଯେହେତୁ 6G ହେଇଗଲାନି, ଆକ୍ଟିଭାରେ ଭଲ LED light ଦେଇଦେଉଛି, ତାର ମାଇଲେଜ୍ ବି ଭଲ ଆସୁଛି, 60 ପାଖାପାଖି ମାଇଲେଜ୍ ଆସୁଛି ଭାରି। ସେଇଟା ବି ବହୁତ ଭଲ। କ'ଣ ପାଇଁ ନା ଆମର କଲର୍ ବି ଡିଫରେଣ୍ଟ କଲର୍ ମନ ଯେଉଁ ହେଉଛି ଆମର କଷ୍ଟମରଙ୍କର ଆଗ୍ରହ କରିବା ପାଇଁ ବହୁତ ବହୁତ ଡିଫରେଣ୍ଟ କଲର୍ ବି ଆସୁଛି।
ଆପଣ ଦେଖିପାରୁଥିବେ ଆମ ଆଗରେ ଗୋଟେ ଭଲ ରଙ୍ଗ ବିରଙ୍ଗର ଗାଡ଼ି ରହିଛି, ହୋଣ୍ଡା ଡିଓ, ଯାହାକି 110ର ଗାଡ଼ି ବୋଧେ ଲଞ୍ଚ ହେଇଛି। ଆମେ ସିଧା ଭାଇଙ୍କୁ ପଚାରିବା କେମିତି କ'ଣ ରହିଛି। ପ୍ରଥମେ କୁହନ୍ତୁ, ଗାଡ଼ିର ଫ୍ୟାସିଲିଟି କେମିତି କ'ଣ ରହିଛି?
ଏବେ ତ ଡିଓ ମଡ଼େଲ୍ ଆସିଛି, ତାର ସ୍ପେଶାଲ ମଡ଼େଲ୍ ଏଠି LED bulb ଦେଇଦେଇଛି। ଏବେ ନୂଆଟା ଲଞ୍ଚ ହେଇଛି। ଖାସ୍ କରି ଆମର ଯେଉଁ ମହିଳାମାନଙ୍କ ପାଇଁ ବହୁତ ରଙ୍ଗ ବେରଙ୍ଗର ଆକୃଷ୍ଟ କରିବା ପାଇଁ ଫାଷ୍ଟ ହିଁ ବାହାରିଛି ଗାଡ଼ି। ମେନ୍ ହେଉଛି ତାର LED light ଦେଇଦେଉଛି, ତାପରେ ଆମର ଏବେ ପୁରା ବଡ଼ ହାଲୋଜିନ୍ LED ଦେଇଦେଉଛି। ସେଥିପାଇଁ ଏଇଟା ପୁରା ନୂଆ ମଡ଼େଲ୍ ହିଁ ଆସିଛି ଏବେ।
ଗାଡ଼ିର ମାଇଲେଜ୍ କଥା ଯଦି କହିବା, କେମିତି କ'ଣ ମାଇଲେଜ୍?
ମାଇଲେଜ୍ ତ 60 ଆସୁଛି ଭାରି। ମାଇଲେଜ୍ ୟାର 60 ଆସୁଛି ଆଉ ପିକଅପ୍ ବହୁତ ବଢ଼ିଆ ପିକଅପ୍ ଅଛି। ସର୍ଭିସ୍ ତ ଜିରୋ ମେଣ୍ଟେନାନ୍ସ, ଖାଲି ମୋବିଲ ଚେଞ୍ଜ କରିବାର ମାନେ ଆଉ କିଛି ନାହିଁ। ଜିରୋ, ପୁରା ଟୋଟାଲ୍ ଜିରୋ ମେଣ୍ଟେନାନ୍ସ।
ଆମେ ଏବେ ଭାଇଙ୍କ ସହିତ ତ କଥା ହେଉଥିଲେ, ବିଭିନ୍ନ ପ୍ରକାର ରଙ୍ଗ ବିରଙ୍ଗର ଗାଡ଼ି ସବୁ ଆପଣମାନେ ଦେଖିଲେ। ଏବେ ଗାଡ଼ି କିଣିବା ପୂର୍ବରୁ ପ୍ରଥମେ ଲୋକମାନେ ଚିନ୍ତା କରନ୍ତି ଯେ ଗାଡ଼ିର ସର୍ଭିସ୍ କେମିତି କ'ଣ ରହୁଛି, ସୋରୁମ୍ରେ କେମିତି କ'ଣ ସର୍ଭିସ୍ ରଖୁଛନ୍ତି। ତ ଆମେ ଏବେ ସର୍ଭିସ୍ ସେଣ୍ଟରକୁ ଯିବା, ସର୍ଭିସ୍ ସେଣ୍ଟରରେ ଦେଖିବା କେମିତି କ'ଣ ସର୍ଭିସ୍ ଚାଲିଛି। ଆପଣମାନେ ଦେଖିପାରୁଥିବେ ବିଭିନ୍ନ ପ୍ରକାର ଗାଡ଼ି ଏବେ ଖୋଲାଖୋଲି ଚାଲିଛି, ସର୍ଭିସ୍ କରୁଛନ୍ତି। ଭାଇ ମଧ୍ୟ ଏଠି ସର୍ଭିସ୍ କରୁଛନ୍ତି। ଦେଖିପାରୁଥିବେ ହାଇଡ୍ରୋଲିକ୍ ର୍ୟାମ୍ପରେ କେଉଁଭଳି ଭାବରେ ଗାଡ଼ିକୁ ଉପରକୁ ଉଠେଇକି ସେଫ୍ଟିର ସହିତ ଗାଡ଼ିର କାମ ଚାଲିଛି। ଅଛନ୍ତି ଭାଇଙ୍କୁ ଆମେ ସିଧାସଳଖ ପଚାରିବା। ଭାଇ, ଏଇ ଯେଉଁ ହାଇଡ୍ରୋଲିକ୍ ର୍ୟାମ୍ପ ଅଛି, ର୍ୟାମ୍ପ ଉପରକୁ ଉଠେଇକି ଆପଣ କାମ କରୁଛନ୍ତି, କେମିତି କ'ଣ ରହିଛି ଫ୍ୟାସିଲିଟି ଅଛି କୁହନ୍ତୁ।
ଫ୍ୟାସିଲିଟି ତ ଆମ ପାଇଁ ଭଲ, ଟିକେ ସୁବିଧା କାମ କରିବା ପାଇଁ ରହୁଛି। ଆଉ ସବୁ ତ ଭଲ, ଆଉ କ'ଣ କରିବା, ଟେକ୍ନିକାଲ ପାଇଁ ଭଲ।
କାମ କେମିତି କ'ଣ ଚାଲିଛି?
କେମିତି ସବୁ ଆଚ୍ଛା ଚାଲିଛି, ଭଲ ଚାଲିଛି।
ଏବେ ଆମେ ଦେଖୁଥିଲେ, ଆମେ କଥା ହେଉଥିଲେ ଯେ ଟେକ୍ନିସିଆନ୍ ଅଛନ୍ତି, କଥା ହେଉଥିଲେ। ଏବେ ଆମେ ସିଧାସଳଖ କଥା ହେବା, ଯେଉଁ କଷ୍ଟମର ଆସୁଛନ୍ତି ସର୍ଭିସ୍ କରିବା ପାଇଁ, ସେଇ କଷ୍ଟମରଙ୍କ ସହିତ କଥା ହେବା। କ'ଣ କହିବେ ଭାଇ, କେମିତି କ'ଣ ସର୍ଭିସ୍ ଅଛି ହୋଣ୍ଡା ସୋରୁମ୍ରେ, କେମିତି କ'ଣ ସର୍ଭିସ୍ ଅଛି?
ନାଇଁ, ସର୍ଭିସ୍ ମୁଁ ଲାଷ୍ଟ 3 ଟୁ 4 ଟାଇମ୍ସ ଆସିଲାଣି ପେଡ଼୍ ସର୍ଭିସ୍ ପାଇଁ। ସର୍ଭିସ୍ କ୍ୱାଲିଟି ଭଲ, ତ ଲଙ୍ଗଜିଭିଟି ବି ଭଲ ରହୁଛି।
ଆଉ ଆଜି ବି ଆସିଛି ସର୍ଭିସ୍ ପାଇଁ। ଏବେ ମୁଁ ଆସିଲି ଯେମିତି, ଇମିଡ଼ିଏଟ୍ ମୋତେ ଏଣ୍ଟରଟେନ୍ କରାହେଇଛି। ଗାଡ଼ି ମୋର ଏବେ ନିଆହେଇଛି ସର୍ଭିସିଂ ପାଇଁ।
କ'ଣ କହିବେ, ଏଇ ଅଞ୍ଚଳରେ ବହୁତ ସାରା ସୋରୁମ୍ ଅଛି, ଉମାଶଙ୍କର ସୋରୁମ୍ ଆପଣ କ'ଣ ପାଇଁ ଚଏସ୍ କଲେ?
ନାଇଁ, ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ତ ରିଲେସନ୍ ତ ଅଲଗା ଗୋଟେ ଜିନିଷ, but from service quality point of view special something. ତ ସେଥିପାଇଁ ମୁଁ ଯେତେବେଳେ ଆସେ, ମୁଁ ଆଗରୁ ଅନୁଗୁଳ ଯାଉଥିଲି, ଯେଉଁଠିକି ସେଠି ମୋତେ ବହୁତ ଟାଇମ୍ ଲାଗୁଥିଲା। ଯେହେତୁ ଏଇଟା ନିୟର୍, ମୋର ଘରରୁ ନିୟର୍ ଅଛି, ପାଖରେ ଅଛି, ତ ଯେତେବେଳେ ବି ଆସିଲେ ଇମିଡ଼ିଏଟ୍ ମୋର କାମ ହେଇଯାଉଛି। ତେଣୁ ମୋର ଟାଇମ୍ ସେଭିଂ ହେଇଯାଉଛି।
ବହୁତ ଜାଗାରେ ଦେଖିବା ପାଇଁ ମିଳେ କି ଯେତେବେଳେ ଗାଡ଼ି ସର୍ଭିସ୍ କରିବା ପାଇଁ ଆଣନ୍ତି କଷ୍ଟମର, ବହୁତ ଲେଟ୍ ହୁଏ। ଏଇଠି କ'ଣ?
ନାଇଁ, ମୋ କ୍ଷେତ୍ରରେ ସେମିତି ହେଇନି। ମୁଁ ଭାବୁଛି ଅନ୍ୟମାନଙ୍କ କ୍ଷେତ୍ରରେ ବି ସେମିତି ହେଉନଥିବ। ତେଣୁ ସର୍ଭିସ୍ କ୍ୱାଲିଟି ଭେରି ଗୁଡ଼୍।
ଅନ୍ୟ ସୋରୁମ୍ରେ ସେ ସର୍ଭିସ୍ ଠିକ୍ ନାହିଁ। ଆମର ଏ ପାଖ ସୋରୁମ୍ରେ ସର୍ଭିସ୍ ଭଲ ରହୁଛି, ସମ୍ମାନ ବି ଭଲ ରହୁଛି। ପଇସା କ'ଣ ହେବ ଦୁନିଆରେ, ମଣିଷ ସମ୍ମାନ ଯେଉଁଠି ମିଳିବ ସେଇଠୁ ସର୍ଭିସ୍ ଗାଡ଼ି ନେବାଟା ସବୁଠୁ ସୁବିଧା।
ଆପଣ ନୂଆ ଗାଡ଼ି ନେଲେ, କେମିତି କ'ଣ ଭାଇଙ୍କର କେମିତି କ'ଣ ଥିଲା?
ନା, ବହୁତ ବ୍ୟବହାର ଭଲ, ତାଙ୍କ ବ୍ୟବହାର ଭଲ, ସର୍ଭିସ୍ ବି ଭଲ ଦେଉଛନ୍ତି ଏଠି। ଶୁଣିବା ପାଇଁ, ବାହାର ଲୋକଙ୍କଠୁ ଶୁଣିବା ପାଇଲେ ସର୍ଭିସ୍ ଭଲ ଦେଉଛନ୍ତି, ସେଥିପାଇଁ ଆମେ ଏଇଠୁ ନେବା ପାଇଁ ଭଲ ପାଇଲୁ।
ଦଶହରା ପୂଜା ପାଇଁ ଅଫର୍ କ'ଣ ଥିଲା?
ଅଫର୍ ଆମର ଦେଉଛନ୍ତି ପା, ଲଟେରୀ ଟିକେଟ୍ ଗୋଟେ ଦେଉଛନ୍ତି, ଟିକେଟ୍ ଦେଉଛନ୍ତି, ସେଇଟା ଲଟେରୀ ଯାହା ଉଠିବ।
ଯଦି ଆପଣଙ୍କୁ ଏଇଥିରେ ରେଟିଂ ଦିଆଯାଏ, ପାଞ୍ଚଟି ରେଟିଂ ଭିତରୁ ଆପଣ କେତେ ରେଟିଂ ଦେବେ ଉମାଶଙ୍କର ହୋଣ୍ଡାକୁ?
ପୁରା ଫୁଲ୍।